ବର୍ତ୍ତମାନ ସାମ୍ନାକୁ ଆସିଲା ଏକ ଚାଞ୍ଚଲ୍ୟକର ତଥ୍ୟ। ପ୍ରଦୂଷଣ ନ ରୋକିଲେ ହେବ ଭୟଙ୍କର ପରିସ୍ଥିତି, ସମୁଦ୍ରରେ ବୁଡ଼ି ଯାଇପାରେ ଏହି ସବୁ ସହର। ତେବେ ସେଥିମଧ୍ୟରୁ ଓଡ଼ିଶାରେ ରହିଛି କିଛି ବଡ଼ ବଡ଼ ସହର। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ 2050 ମସିହା ସୁଦ୍ଧା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସମୁଦ୍ରରେ ବୁଡ଼ି ଯାଇପାରେ। ବିଶ୍ୱ ପାଣିପାଗ ପରିବର୍ତ୍ତନ ଉପରେ ପ୍ରକାଶ ପାଇଥିବା ଏକ ଅନ୍ତର୍ଜାତୀୟ ରିପୋର୍ଟରୁ ଏଭଳି କିଛି ଆଶଙ୍କା ପ୍ରକାଶ ପାଇଛି। ଭାରତ ସମେତ ସାତଟି ଦେଶର ଉପକୂଳବର୍ତ୍ତୀ ସହର ସବୁ ସମୁଦ୍ରରେ ଲୀନ ହୋଇଯିବା ନେଇ ପୂର୍ବାନୁମାନ କରାଯାଇଛି। ଆଉ ଏଥିରେ ଓଡ଼ିଶାର ପୁରୀ ଓ ପାରାଦ୍ୱୀପ ଭଳି ସହର ଥିବା ନେଇ ମଧ୍ୟ ରିପୋର୍ଟରେ ପ୍ରକାଶ କରାଯାଇଛି। ଗତ କିଛି ବର୍ଷ ଭିତରେ ଅସ୍ତରଙ୍ଗରେ ସମୁଦ୍ର ଅଶାନ୍ତ ହେବାର ଅନେକ ଚିତ୍ର ଆସିଛି। ଏହା ସହ ସମୁଦ୍ର କୂଳବର୍ତ୍ତୀ କିଛି ଗାଁ ପାଣିରେ ବୁଡ଼ିଯିବାର ମଧ୍ୟ ନଜର ରହିଛି। ହେଲେ ଭୟରେ ଏହି ଚିତ୍ର ଏତିକିରେ ସରିଯାଉନି। ଆଗକୁ ସମୁଦ୍ର ଆହୁରି ଫୁଲିବା ସହ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ପ୍ରତି ବଡ଼ ଧରଣର ବିପଦ ଥିବା ମଧ୍ୟ ଜଣାପଡ଼ିଛି। ଏମିତିକି ସମୁଦ୍ର ମାଡ଼ି ଆସିବା ଯୋଗୁଁ ଓଡ଼ିଶାର 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେବେ ବୋଲି ଆକଳନ କରିଛି ସେଣ୍ଟ୍ରାଲ କ୍ଲାଇମେଟ୍ ନାମକ ଅନ୍ତର୍ଜାତୀୟ ସଂସ୍ଥା। ପୂର୍ବରୁ ଅନେକ ଥର ଅଶାନ୍ତ ସମୁଦ୍ରର ଚିତ୍ର ଆସିଛି। ହେଲେ 2050 ମସିହା ସୁଦ୍ଧା ସମୁଦ୍ରର ଜଳପତନ ଯଥେଷ୍ଟ ବୃଦ୍ଧି ପାଇବା ସହ ପୁରୀ ସମୁଦ୍ର ଗର୍ଭକୁ ଚାଲିଯିବାର ଆଶଙ୍କା କରିଛି କ୍ଲାଇମେଟ୍ ସେଣ୍ଟ୍ରାଲର ରିପୋର୍ଟ। ବିଶ୍ୱ ତାପମାତ୍ରା ବୃଦ୍ଧି ଯୋଗୁଁ ଏଭଳି ସ୍ଥିତି ଉପୁଜିବାର ଅନୁମାନ କରାଯାଉଛି। ଓଡ଼ିଶାର ତିନି ଉପକୂଳବର୍ତ୍ତୀ ଜିଲ୍ଲାକୁ ରହିଛି ସର୍ବାଧିକ ବିପଦ: ବାଲେଶ୍ୱର, ପାରାଦୀପ ଓ ପୁରୀ। ଏହି ଜିଲ୍ଲାରେ ବହୁ ଅଞ୍ଚଳ ସମୁଦ୍ରରେ ବୁଡ଼ିଯିବା ନେଇ ଆଶଙ୍କା ପ୍ରକାଶ କରିଛି କ୍ଲାଇମେଟ୍ ସେଣ୍ଟ୍ରାଲର ଏହି ରିପୋର୍ଟ। ମୁମ୍ବାଇ, ସୁରଟ, ପୋରବନ୍ଦର, ପଶ୍ଚିମବଙ୍ଗ ଓ ଚେନ୍ନାଇ ଉପକୂଳ ପ୍ରତି ବି ସମୁଦ୍ର ବିପଦ ସୃଷ୍ଟି କରିବା ନେଇ ପୂର୍ବାନୁମାନ କରାଯାଇଛି। ଏହା ସହ ସାତଟି ଦେଶରେ ପ୍ରାୟ 30 କୋଟି ଲୋକ ପ୍ରଭାବିତ ହେବେ ବୋଲି ଆକଳନ କରିଛି ଏହି ଅନ୍ତର୍ଜାତୀୟ ସଂସ୍ଥା। 2050 ମସିହାରୁ 2100 ମସିହା ଭିତରେ ସାରା ବିଶ୍ୱର ସମୁଦ୍ରର କରାଳ ରୂପ ଦେଖିବା ନେଇ ଆଶଙ୍କା କରିଛି ଅନ୍ତର୍ଜାତୀୟ ସଂସ୍ଥା। ଏଣୁ ହୁଏତ ଆମେ ଆମ ଜୀବନକାଳ ଭିତରେ ପ୍ରକୃତିର ଏହି ମହାତାଣ୍ଡବକୁ ସାମ୍ନା କରିପାରୁ। ଏମିତିକି ଅଶାନ୍ତ ସମୁଦ୍ରର ସବୁଠାରୁ ଉଗ୍ର ରୂପ ସୃଷ୍ଟି ହେବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ତେବେ ଥରେ ଜାଣି ରଖିବା କେଉଁ ଆଧାରରେ ଏଭଳି ପୂର୍ବାନୁମାନ କରାଯାଇଛି। ବିଶ୍ୱରେ ବଦଳୁଥିବା ପାଣିପାଗ ଯୋଗୁଁ ସମୁଦ୍ର ସ୍ଥଳ ଭାଗକୁ ମାଡ଼ିଯିବାର ଆଶଙ୍କା ବଢ଼ିଛି। ବିଶ୍ୱ ତାପମାତ୍ରା ବୃଦ୍ଧି ସହ ବରଫ ତରଳୁଛି ଓ ସମୁଦ୍ର ପତନ ମଧ୍ୟ ବଢ଼ୁଛି। ନାସାର ସାଟେଲାଇଟ୍ ଚିତ୍ରରୁ ସମୁଦ୍ରର ସ୍ଥଳଭାଗ ଆଡ଼କୁ ବଢ଼ୁଥିବା ଜଣାପଡ଼ୁଛି। ଅନ୍ତର୍ଜାତୀୟ ସଂସ୍ଥାର ଏହି ରିପୋର୍ଟ ଯେତିକି ଆଶଙ୍କା ସୃଷ୍ଟି କରୁଛି, ଉପକୂଳବର୍ତ୍ତୀ ଜିଲ୍ଲାର ସୁରକ୍ଷା ପାଇଁ ସତର୍କତା ମୂଳ ପଦକ୍ଷେପ ନେବାକୁ ମଧ୍ୟ ଚେତାଇ ଦେଇଛି। ତେବେ ନିଶ୍ଚିନ୍ତ ଏହା ସମସ୍ତଙ୍କ ପାଇଁ ଏକ ଚାଞ୍ଚଲ୍ୟକର ଖବର ନିଶ୍ଚିତ ହେବ, କାରଣ ସମୁଦ୍ରରେ ବୁଡ଼ି ଯାଇପାରେ ଏହି ସବୁ ସହର, ଯାହାକି ଓଡ଼ିଶାର ମଧ୍ୟ କିଛି ସହର ରହିଛି ଯାହା ଆଗକୁ ଏକ କରାଳ ରୂପ ନେବାର ମଧ୍ୟ ଆଶଙ୍କା ରହିଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।